ଶଙ୍ଖ ଭବନରେ ସଞ୍ଜୟ ଓ ଉମାଙ୍କୁ ନେଇ ଆଲୋଚନା। ସତ୍ୟବାଦୀ ପାଇଁ ସଞ୍ଜୟଙ୍କ ରଣହୁଙ୍କାର ପରେ ବୈଠକ। 24ରେ ସତ୍ୟବାଦୀରୁ ଲଢ଼ିବା ଏକ ପ୍ରକାର ଫାଇନାଲ ବୋଲି କହିଥିଲେ। ବିଜେଡି ନେତା ଓ କର୍ମୀଙ୍କୁ ସ୍ପଷ୍ଟ କରିଥିଲେ। ଧଉଳିଠାରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର ନେତାଙ୍କୁ ଡାକି କରୁଛନ୍ତି ଆଲୋଚନା। ସେପଟେ ସଞ୍ଜୟଙ୍କୁ କାଉଣ୍ଟର କଲେ ଉମା ସାମନ୍ତରାୟ। କହିଲେ, ସତ୍ୟବାଦୀ ମୋ ଜନ୍ମମାଟି, ଘୋଷଣାକୁ ଅପେକ୍ଷା କରନ୍ତୁ। ଉଭୟ ନେତାଙ୍କୁ ଡାକି ଶଙ୍ଖ ଭବନରେ ତମାମ ଆଲୋଚନା।
ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟରେ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ ଆଜ୍ଞା?
72ଟା 200।
200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ, ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୁରୁଖା ନେତାଙ୍କୁ ନେଇ ଧଉଳି ପାଦଦେଶରେ ଅଙ୍କ କଷୁଛନ୍ତି ବିଜେଡିର ଭେଟରାନ ଲିଡର ସଞ୍ଜୟ ଦାସ ବର୍ମା। କେଉଁ ପଞ୍ଚାୟତରେ କେମିତି ସ୍ଥିତି ଅଛି ପଚାରି ବୁଝୁଛନ୍ତି। ପଞ୍ଚାୟତରେ କେତେ ଭୋଟର ଅଛନ୍ତି, ଯଦି ଉମା କିମ୍ବା ତାଙ୍କ ପତ୍ନୀ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୁଅନ୍ତି କେତେ ଭୋଟ ପାଇବେ, ବିଜେପିର ସ୍ଥିତି କଣ ଅଛି ପୁରା ଅପଡେଟ୍ ନେଉଛନ୍ତି। ସତ୍ୟବାଦୀ ଓ କଣାସ ଅଞ୍ଚଳର ଆଗ ଧାଡ଼ିର କିଛି କର୍ମୀଙ୍କୁ ନେଇ ବୈଠକ ହେଉଛି। ପ୍ରତିଦିନ ଉଭୟ ବ୍ଲକରୁ 4ଟି ପଞ୍ଚାୟତର ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ସଞ୍ଜୟ, ଯାହାକୁ ନେଇ ସତ୍ୟବାଦୀ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ହଇଚଇ ସୃଷ୍ଟି ହୋଇଛି। ଆସନ୍ତା 20 ଦିନ ଧରି ପ୍ରତି ପଞ୍ଚାୟତରୁ ଲୋକଙ୍କୁ ଡାକି ଏମିତି ବୈଠକ କରିବାକୁ ସଞ୍ଜୟ କରିଛନ୍ତି ଯୋଜନା। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ବଢ଼ିଛି।
କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଉମା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ, ମୁଁ ସାକ୍ଷୀଗୋପାଳ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ୍ ମାରିଲା, ଆପଣ ସେ ଦଳର ତାର ସେ ତାର ବାଟରେ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ ଆଜ୍ଞା?
72ଟା 200।
200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ, ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ସେପଟେ ସଞ୍ଜୟଙ୍କ କଥା ଶୁଣି ଉମାଙ୍କ କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଛି। ଉମା କହିଛନ୍ତି, ସତ୍ୟବାଦୀ ମୋ ଜନ୍ମସ୍ଥାନ, ସତ୍ୟବାଦୀରେ ମୁଁ ପାରୁ ପର୍ଯ୍ୟନ୍ତ ସଂଗଠନ କରିଛି। ୱାର୍ଡ ସ୍ତରରୁ ମୁଁ ସଂଗଠନକୁ ସୁଦୃଢ଼ କରିଛି। ମୁଁ ସେଠି ତିନି ତିନି ଥର ଜିଲ୍ଲା ପରିଷଦ ସ୍ୱାଧୀନରେ ଜିତିଛି, ବିଧାୟକ ବି ସ୍ୱାଧୀନ ଭାବରେ ଜିତିଛି। ତେଣୁ ଉମା ସାମନ୍ତରାୟ କହିଲେ, ସତ୍ୟବାଦୀ ଦଳରେ କାହାର ଟିକେଟ ଘୋଷଣା ହୋଇଛି କି? ମୁଖ୍ୟମନ୍ତ୍ରୀ କାହାକୁ କହିଛନ୍ତି କି? 5ଟି ଅଧ୍ୟକ୍ଷ କହିଛନ୍ତି ନା ସାଂଗଠନିକ ସମ୍ପାଦକ କହିଛନ୍ତି କି? କିଏ କାହା ମନକୁ କେଉଁ କଥା କହିଦେବ, ସେ କଥାକୁ ନେଇ ସତ୍ୟବାଦୀ ଲୋକେ ଭ୍ରମିତ ହେବେ ନାହିଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଆପଣମାନେ ଦେଖିବେ ଲୋକେ କାହାକୁ ସତ୍ୟବାଦୀରେ ଚାହୁଁଛନ୍ତି, ଆଗକୁ କଣ ହେଉଛି। ଦଳ ପକ୍ଷରୁ କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା କହୁଛି ତାହା ମନରୁ କହୁଛି।
ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପ୍ରସ୍ତୁତ। କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ ସେଇ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକି ସତ୍ୟବାଦୀବାସୀ ମାନି ନେବେ। ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି ମୋତେ ଟିକେ କହିଲେ? ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ଅଧ୍ୟକ୍ଷ କହିଛନ୍ତି, ସାଂଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କେଉଁ କଥା କହିଦେବ ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ ହେବା କଥା ନୁହେଁ। କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି।
ବିଗତ 19 ବର୍ଷ ବିଜେଡିର ଶାସନ କାଳରେ ପ୍ରଥମ କରି 2019ରେ ଏଠାରେ ଶଙ୍ଖ ବଜାଇଥିଲେ ଉମାକାନ୍ତ ସାମନ୍ତରାୟ। କିଛି ଦିନ ତଳେ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ନିର୍ବାଚନ ମଣ୍ଡଳୀର କର୍ମୀଙ୍କୁ ନେଇ ବୈଠକ କରିଥିଲେ ଏବଂ କହିଥିଲେ, ଶେଷ ପର୍ଯ୍ୟନ୍ତ ମୋତେ ଧୋକା ଦେବନି ବୋଲି କହିଥିବା ସହିତ କାନ୍ଦି ପକାଇଥିଲେ। ପିପିଲିରୁ ଦ୍ୱିତୀ କୃଷ୍ଣ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।